ଯାହାର ପୁତ୍ର ଅଛି ହେ ରାଜନ, ସିଏ କେଉଁଠି ମୁକ୍ତ ଯେ ତୁମେ ଗୋଟେ ବନ୍ଧନ ଭିତରେ ରହିଛ, ବନ୍ଦୀ ଜୀବନ ରହିଛ ବୋଲି ଭାବୁଛ, ମୁକ୍ତ ନୁହଁ ବୋଲି ଭାବୁଛ। ରାଜା ବାରମ୍ବାର ଅନୁରୋଧ କରିଛନ୍ତି। ଋଷି ଅଙ୍ଗିରସଙ୍କର କଥା ରାଜା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ବାରମ୍ବାର ଅନୁରୋଧ କରିଛନ୍ତି ରାଜା। ରାଜାଙ୍କର ଅନୁରୋଧରେ ଋଷି ଅଙ୍ଗିରସ କହିଛନ୍ତି, ହେ ରାଜନ, ତୁମେ ଏତେ ବିନମ୍ର ଅନୁରୋଧ କରୁଛ, ମୁଁ ଯଜ୍ଞ କରିବି, ପୁତ୍ର ପ୍ରାପ୍ତିର ଯଜ୍ଞ କରିବି। କିନ୍ତୁ ହେ ରାଜନ, ଯେଉଁ ସନ୍ତାନ ତୁମର ହେବ, ଯେଉଁ ପୁତ୍ର ତୁମର ହେବ, ସିଏ ତୁମର ହର୍ଷ ଆଉ ବିଷାଦର କାରଣ ହେବ। ରାଜା କହିଛନ୍ତି, ମୋତେ ସନ୍ତାନ ଦରକାର, ମୋତେ ପୁତ୍ର ଦରକାର, ଯାହା ମାଧ୍ୟମରେ ମୁଁ ମୁକ୍ତି ପାଇବି। ରାଜା ଅଙ୍ଗିରସ ଯଜ୍ଞ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜା